ଜୟ ଜଗନ୍ନାଥ ପିଲାମାନେ, ମୋ ନାଁ ହେଉଛି ଶ୍ୟାମପ୍ରସାଦ ପଣ୍ଡା। ଆଉ ଆଜି ଆମେ ଅର୍ଥନୀତିର କେତେ ଗୁଡ଼ିଏ ସବଜେକ୍ଟ ମ୍ୟାଟରକୁ ଆଲୋଚନା କରିବା ପାଇଁ ଯିବା। ତାହା ହେଉଛି ଦୁଷ୍ପ୍ରାପ୍ୟ ସଂଜ୍ଞା ବା ତାହାକୁ ମଧ୍ୟ ସୀମିତ ସଂଜ୍ଞା କୁହାଯାଇଥାଏ। ଏହାକୁ ଲିଓନେଲ ରବିନ୍ସ ତାଙ୍କ ପୁସ୍ତକରେ ଆଲୋଚନା କରିଥିଲେ। ଲିଓନେଲ ରବିନ୍ସ 1932 ମସିହାରେ ଏକ ପୁସ୍ତକ ରଚନା କରିଥିଲେ, ଯାହାର ନାମ ହେଉଛି ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧ। ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧ, ଏହା 1932 ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଯେଉଁଥିରେ ରବିନ୍ସ କହିଥିଲେ ଅସୀମ ଅଭାବ ଓ ବିକଳ୍ପ ବ୍ୟବହାର ଯୁକ୍ତ ସସୀମ ସମ୍ବଳ ମଧ୍ୟରେ ଥିବା ସମ୍ପର୍କ ପରିପ୍ରେକ୍ଷୀରେ ମାନବିକ ଆଚରଣ ଅଧ୍ୟୟନ କରୁଥିବା ବିଜ୍ଞାନ ହିଁ ଅର୍ଥଶାସ୍ତ୍ର ଅଟେ। ଅର୍ଥାତ୍ ମଣିଷର ଅଭାବ ଅସୀମ ଅଟେ, କିନ୍ତୁ ମଣିଷ ପାଖେ ସୀମିତ ପରିମାଣର ସବୁବେଳେ ସମ୍ବଳ ରହିଥାଏ। ତ ଅସୀମ ଅଭାବ ଆଉ ସୀମିତ ସମ୍ବଳ, ଏହି ଦୁଇଟା ମଧ୍ୟରେ ଯାହା ସମ୍ପର୍କ ଅଛି ତାହାକୁ ହିଁ ଅର୍ଥନୀତି କୁହାଯାଇଥାଏ ବୋଲି ଏଠାରେ ରବିନ୍ସ ଆଲୋଚନା କରିଛନ୍ତି। ତ ଏଇଟା ଆମେ ଇଣ୍ଟ୍ରୋଡକ୍ସନ୍ ପିଲାମାନେ ପାଇଗଲେ। ଇଣ୍ଟ୍ରୋଡକ୍ସନ୍ ପରେ ନେକ୍ସଟ ଯିବା ରବିନ୍ସଙ୍କ ସଂଜ୍ଞାର ବୈଶିଷ୍ଟ୍ୟ। ତ ରବିନ୍ସଙ୍କ ସଂଜ୍ଞାର ପ୍ରଥମ ବୈଶିଷ୍ଟ୍ୟ ପିଲାମାନେ ଆସିଲା ଅସୀମ ଅଭାବ। ତ ପିଲାମାନେ, ମାନବୀୟ ଅଭାବ ଅସୀମ ଅଟେ, ଅର୍ଥାତ୍ ଗୋଟିଏ ଅଭାବ ପରିପୂରଣ ହେଲା ମାତ୍ରକେ ଅନ୍ୟ ଅଭାବଟି ତାର ସ୍ଥାନ ନେଇଯାଇଥାଏ। ତେଣୁ କରିକି ମାନବର ସମସ୍ତ ଅଭାବକୁ ଆମେ ପରିପୂରଣ କରିପାରିବା ନାହିଁ। ଦ୍ୱିତୀୟ ବୈଶିଷ୍ଟ୍ୟ ପିଲାମାନେ ଆସୁଛି ସୀମିତ ସମ୍ବଳ। ମାନବର ଅଭାବ ପିଲାମାନେ ଅସୀମ ହେଇଥାଇପାରେ, କିନ୍ତୁ ମାନବ ନିକଟରେ ସୀମିତ ପରିମାଣର ସମ୍ବଳ ଦେଖିବାକୁ ମିଳିଥାଏ। ତେଣୁ କରିକି ସେହି ସୀମିତ ସମ୍ବଳକୁ ଆମେ ଅର୍ଥରାଶି କହିପାରିବା, ସେହି ସୀମିତ ସମ୍ବଳକୁ ଆମେ ସମୟ କହିପାରିବା। ତେଣୁକରି ଏହି ଅର୍ଥରାଶି ଏବଂ ସମୟ ଆମ ପାଖେ ସବୁବେଳେ ସୀମିତ ହିଁ ରହିଥାଏ। ତେଣୁକରି ସୀମିତ ସମ୍ବଳ ମାଧ୍ୟମରେ ଆମେ ଅସୀମ ଅଭାବକୁ ପରିପୂରଣ କରିପାରିବା ନାହିଁ। ତାପରେ ତୃତୀୟ ବୈଶିଷ୍ଟ୍ୟ ପିଲାମାନେ ଆସୁଛି ବିକଳ୍ପ ବ୍ୟବହାର। ତାମାନେ କ'ଣ? ମାନବ ପାଖରେ ଅସୀମ ଅଭାବ ରହିଥାଏ, କିନ୍ତୁ ସୀମିତ ପରିମାଣର ସମ୍ବଳ ରହିଥାଏ। ତେଣୁ କରିକି ଅସୀମ ଅଭାବ ମାଧ୍ୟମରେ ଆମେ ସୀମିତ ସମ୍ବଳ, ଅସୀମ ଅଭାବକୁ କେବେ ସୀମିତ ସମ୍ବଳ ମାଧ୍ୟମରେ ଆମେ ପରିପୂର୍ଣ୍ଣ କରିପାରିବା ନାହିଁ। ମୋ ପାଖରେ ବହୁତ ସାରା ଡ୍ରିମ୍ ଅଛି, ମୁଁ କାର୍ କିଣିବି, ହେଲିକପ୍ଟର କିଣିବି, କିନ୍ତୁ ଏଗୁଡ଼ିକ ଅସୀମ ଅଭାବ ଅଟେ, କିନ୍ତୁ ମୋ ପାଇଁ ସୀମିତ ସମ୍ବଳ ଅଛି। ଅର୍ଥରାଶି ହେଉଛି ମୋ ପାଇଁ ଗୋଟେ ସୀମିତ ସମ୍ବଳ। ଏବଂ ଚତୁର୍ଥ ଆସୁଛି ଗୁରୁତ୍ୱ କ୍ରମରେ ଅଭାବର ଶ୍ରେଣୀ ବିଭାଜନ। ଅର୍ଥାତ୍ ଏଠାରେ ଗୁରୁତ୍ୱ କ୍ରମରେ ଅଭାବକୁ ଶ୍ରେଣୀ ବିଭାଜନ କରିବାକୁ ପଡ଼ିବ। ଅଭାବକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ ବା ପ୍ରାୟୋରିଟି ଦେବାକୁ ପଡ଼ିବ। ସମସ୍ତ ଅଭାବ କେବେ ବି ଆମ ପାଇଁ ସମାନ ନୁହନ୍ତି ବା ସମାନ ଜରୁରୀ ନୁହନ୍ତି। କେତେ ଗୁଡ଼ିଏ ଅଭାବ ଅତି ଜରୁରୀ ହୋଇଥିବା ବେଳେ ଅନ୍ୟ କେତେ ଗୁଡ଼ିଏ ଅଭାବ କମ୍ ଜରୁରୀ ହୋଇଥାନ୍ତି। ତ ସୀମିତ ସମ୍ବଳ ମାଧ୍ୟମରେ ଆମେ ଅତି ଜରୁରୀ ଅଭାବକୁ ପ୍ରଥମେ ପରିପୂର୍ଣ୍ଣ କରିବା, କମ୍ ଜରୁରୀ ଅଭାବକୁ ସେକେଣ୍ଡରେ ପରିପୂର୍ଣ୍ଣ କରିବା ଏବଂ ତାଠାରୁ କମ୍ ଜରୁରୀ ଅଭାବକୁ ଆମେ ତୃତୀୟ ପ୍ରାୟୋରିଟି ବା ଥାର୍ଡ ପ୍ରାୟୋରିଟି ଦେଇକି ପରିପୂର୍ଣ୍ଣ କରିବା। ତ ଏଇ ଚାରୋଟି ହେଉଛି ସମ୍ପୂର୍ଣ୍ଣ ରୂପେ ରବିନ୍ସଙ୍କ ସଂଜ୍ଞାର ବୈଶିଷ୍ଟ୍ୟ। ତାପରେ ନେକ୍ସଟ ଆସିବ ରବିନ୍ସଙ୍କ ସଂଜ୍ଞାର ସମୀକ୍ଷା ବା ଆମେ କହିପାରିବା ସମାଲୋଚନା। ଏଠାରେ ରବିନ୍ସଙ୍କ ସଂଜ୍ଞାକୁ ମଧ୍ୟ ବହୁ ଦିଗରୁ ସମାଲୋଚନା କରିଦିଆଯାଇଛି। ଯଦି ଆମେ ଦେଖିବା ପାଇଁ ଯିବା ପ୍ରଥମ ସମାଲୋଚନା, ତେବେ ରବିନ୍ସ ଏଠାରେ ତାଙ୍କର ସଂଜ୍ଞା ମଧ୍ୟରେ ସୀମିତ ହୋଇ ରହିଯାଇଛନ୍ତି। ସେ କେବଳ ବିଭିନ୍ନ ପ୍ରକାର ବିଷୟବସ୍ତୁକୁ ଆଲୋଚନା କରିଛନ୍ତି କି ଅସୀମ ଅଭାବ ଅଛି, ସୀମିତ ସମ୍ବଳ ଅଛି, ବିକଳ୍ପ ବ୍ୟବହାର ଅଛି, ଗୁରୁତ୍ୱ କ୍ରମରେ ଅଭାବର ଶ୍ରେଣୀ ବିଭାଜନ ଅଛି। ସେ କେବଳ ଏଠାରେ ସମସ୍ୟାକୁ ଆଲୋଚନା କରିଛନ୍ତି, କିନ୍ତୁ ସମସ୍ୟାର ଏଠାରେ ସମାଧାନ ବାହାର କରିନାହାନ୍ତି। ତେଣୁ କରିକି ସମାଧାନ ନ ବାହାର କରିବା ଯୋଗୁଁ ପ୍ରଥମ ସମାଲୋଚନାରେ ତାଙ୍କୁ କ୍ରିଟିସାଇଜ୍ କରିଦିଆଯାଇଛି। ଏବଂ ଦ୍ୱିତୀୟ ସମାଲୋଚନା ବା ଦୋଷ ଦୁର୍ବଳତା ଆସୁଛି ତାଙ୍କ ନିୟମର କି ରବିନ୍ସ ସେଠାରେ କେବଳ ଦୁଷ୍ପ୍ରାପ୍ୟତାକୁ ହିଁ ଗୁରୁତ୍ୱ କରିଛନ୍ତି, ଅର୍ଥାତ୍ ସୀମିତ ପରିମାଣରେ ଥିବା ସମ୍ବଳକୁ ହିଁ ଗୁରୁତ୍ୱ ଦେଇଛନ୍ତି। ରବିନ୍ସଙ୍କ ମତରେ କେବଳ ସୀମିତତା ବା ଦୁଷ୍ପ୍ରାପ୍ୟତା ହିଁ ସମସ୍ତ ଅର୍ଥନୈତିକ ସମସ୍ୟା ସୃଷ୍ଟି କରିଥାଏ। କିନ୍ତୁ ଆଧୁନିକ ଅର୍ଥଶାସ୍ତ୍ରୀମାନେ କହୁଛନ୍ତି କି ପ୍ରାଚୁର୍ଯ୍ୟତା ମଧ୍ୟ ବେଳେବେଳେ ଅର୍ଥନୈତିକ ସମସ୍ୟା ସୃଷ୍ଟି କରିଥାଏ। ଥାର୍ଡ ପିଲାମାନେ ଆସୁଛି ଏଠାରେ ମୁଖ୍ୟତଃ କେମିତି ଆମର ଦୁଷ୍ପ୍ରାପ୍ୟ ସମ୍ବଳ ଗୁଡ଼ିକ ସଠିକ୍ ପରିମାଣରେ ଆବଣ୍ଟନ ହେବ ସେ ବାବଦରେ କୌଣସି ପ୍ରକାରର ଆଲୋଚନା ଏଠାରେ କରିନାହାନ୍ତି ରବିନ୍ସ। ବିକାଶମୁଖୀ ରାଷ୍ଟ୍ରମାନଙ୍କରେ ସୀମିତ ପରିମାଣର ସବୁ ସମ୍ବଳ ରହିଥାଏ ଏବଂ ସେଗୁଡ଼ିକ କେମିତି ଗୋଟେ ବିକାଶଶୀଳ ରାଷ୍ଟ୍ରରେ ସମସ୍ତଙ୍କ ନିକଟରେ ପହଞ୍ଚି ପାରିବ ସେ ବାବଦରେ ମଧ୍ୟ ଏଇଠି ରବିନ୍ସ ଆଲୋଚନା କରିନାହାନ୍ତି। ତେଣୁକରି ତାଙ୍କୁ ଅନ୍ୟ ଅର୍ଥନୀତିଜ୍ଞମାନଙ୍କର ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଫୋର୍ଥ ଆସୁଛି ରବିନ୍ସଙ୍କ ସଂଜ୍ଞାଟି ସମ୍ପୂର୍ଣ୍ଣ ରୂପେ ତମର ଷ୍ଟାଟିକ୍ ହେଇ ରହିଯାଉଛି।
ଏବଂ ସ୍ଥାଣୁ ହେଇ ରହିଯାଉଛି। ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ବା ବ୍ୟବହାରିକ ଦିଗ ଦେଖିବା ପାଇଁ ମିଳୁନାହିଁ। ଯେକୌଣସି ସଂଜ୍ଞାରେ ଗୋଟେ ବ୍ୟବହାରିକ ଦିଗ ରହିଥାଏ, ପରିବର୍ତ୍ତନ ରହିଥାଏ, ପରିବର୍ତ୍ତନ ହେଲେ ହିଁ ତାକୁ ନେଇକି ଆମେ ଅର୍ଥନୀତିରେ ପ୍ରୟୋଗ କରିପାରିବା। କିନ୍ତୁ ସ୍ଥାଣୁ ହେଇ ରହିଗଲେ, କନଷ୍ଟାଣ୍ଟ ରହିଲେ, ତାହାକୁ ସମସ୍ତ କ୍ଷେତ୍ରରେ ପ୍ରୟୋଗ କରିପାରିବା ନାହିଁ। ତ ଏଇ ତିନି ଗୋଟି ସଂଜ୍ଞା ସମ୍ପୂର୍ଣ୍ଣ ରୂପେ ଆମର ଅର୍ଥନୀତିରେ ବହୁତ ଇମ୍ପୋର୍ଟାଣ୍ଟ ଅଟେ। +2 ପାଇଁ ମଧ୍ୟ, +2ର CBSE, CHSE ପାଇଁ ଏ ତିନି ଗୋଟି ସଂଜ୍ଞା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଅଟେ। ଘରକୁ ଯାଅ, ଭଲସେ ପିଲାମାନେ ଏଇଟାକୁ ପଢ଼ିବ। ୱାନ୍ ଟାଇମ୍ ପଢ଼ିଲେ କନସେପ୍ଟ ତମର କ୍ଲିୟର ହେଇଯିବ। ଆଜି ଆମେ ପିଲାମାନେ ସମ୍ପୂର୍ଣ୍ଣ ରୂପେ ଆମର ସଂଜ୍ଞା ଗୁଡ଼ିକୁ ଆଲୋଚନା କରିସାରିଛେ। ଦୟାକରି ଆମ ଚ୍ୟାନେଲଟିକୁ ଏଠାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଭଲ ଲାଗିଥିବ, କାଇଣ୍ଡଲି ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, କାରଣ ଆଗକୁ ଏକ୍ଜାମ୍ ଆସୁଛି, ମେ ବି ସେମାନେ ଫ୍ରୁଟଫୁଲ୍ ହେଇପାରନ୍ତି। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି ଥାଉ।